ଆଜି ରବିବାର, କରନ୍ତୁ ସୂର୍ଯ୍ୟଦେବଙ୍କ ପୂଜା। କାରଣ ସୂର୍ଯ୍ୟଦେବଙ୍କର ଦିନ ହେଉଛି ରବିବାର। ରବିବାର ଦିନ ସୂର୍ଯ୍ୟଦେବଙ୍କୁ ପୂଜା କଲେ ମିଳିଥାଏ ଅନେକ ଫାଇଦା। ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟଦେବଙ୍କୁ ଗ୍ରହ ରାଜ କୁହାଯାଏ। ବ୍ୟକ୍ତିର ଜୀବନରେ ମାନ ସମ୍ମାନ ବି ସୂର୍ଯ୍ୟଦେବଙ୍କ ପାଇଁ ଆସିଥାଏ। ଏହା ସହ କାର୍ଯ୍ୟରେ ଉନ୍ନତି ପାଇବାକୁ ଚାହୁଁଥିଲେ ଆପଣ ସୂର୍ଯ୍ୟଦେବଙ୍କୁ ପୂଜା କରିପାରିବେ। ସପ୍ତାହକ 7 ଦିନର ନାମ ଗ୍ରହ ଆଧାରରେ ରଖାଯାଇଛି। ଏଣୁ ସପ୍ତାହର ପ୍ରତ୍ୟେକ ଦିନ କୌଣସି ନା କୌଣସି ଦେବତାଙ୍କୁ ସମର୍ପିତ କରାଯାଇଛି। ଆଜି ହେଉଛି ରବିବାର। ଧାର୍ମିକ ମାନ୍ୟତା ଅନୁଯାୟୀ ରବିବାରକୁ ଭଗବାନ ସୂର୍ଯ୍ୟଙ୍କର ବାର କୁହାଯାଏ। ସୂର୍ଯ୍ୟଙ୍କ ବାର ହୋଇଥିବାରୁ ଏହି ଦିନ କିଛି କାମ କରିବାକୁ ବାରଣ କରାଯାଇଥାଏ। ଏସବୁ ବାରଣ କରାଯାଉଥିବା କାମ କଲେ ସୂର୍ଯ୍ୟ ଭଗବାନ ଅସନ୍ତୁଷ୍ଟ ହୋଇଥାନ୍ତି ଏବଂ ଅନେକ କ୍ଷତି ସହିବାକୁ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା ରବିବାର ଦିନ କି କି କାମ କରିବା ମନା। ରବିବାର ନୀଳ, କଳା ଏବଂ ଗ୍ରେ ରଙ୍ଗର ପୋଷାକ ପିନ୍ଧିବା ଅନୁଚିତ। ରବିବାର ସୂର୍ଯ୍ୟାସ୍ତ ପରେ ଲୁଣ ଖାଇବା ଅନୁଚିତ। ଏହା ସହ ରବିବାର ପଶ୍ଚିମ ଦିଗକୁ ଯାତ୍ରା କରିବା ଅନୁଚିତ। ଯଦି ଅତି ଦରକାର ପଡ଼େ, ତେବେ ଯାତ୍ରା କରିବା ବେଳେ ଘରେ ଦଲିଆ, ଘିଅ କିମ୍ବା ପାନ ଖାଇବା ପରେ ହିଁ ବାହାରନ୍ତୁ। ରବିବାର ତମ୍ବାରେ ତିଆରି କିମ୍ବା ସୂର୍ଯ୍ୟ ଦେବତାଙ୍କ ସହ ସମ୍ବନ୍ଧୀୟ ଜିନିଷ ବିକ୍ରି କରିବା ଅନୁଚିତ। ରବିବାର ଚୁଟି କାଟନ୍ତୁ ନାହିଁ। ଏହା ସହ ରବିବାର ମଦ, ମାଂସ ଓ ଶନି ଦେବତା ସମ୍ବନ୍ଧୀୟ ପଦାର୍ଥ ସେବନ କରିବା ଅନୁଚିତ। ରବିବାର ମଧ୍ୟ ସୋରିଷ ତେଲ ମାଲିସ କରିବା ଉଚିତ ନୁହେଁ। Bureau report, news SN Odia.